ନହେଲେ କିଛି ଆମକୁ ବହୁତ ବାଟ ନା ଡାଳ ଗଛ।
ତ ବେ କାଟିଦିଅ ଜାଣିଛୁ ନା ବେ।
ମାମା ସେମିତି। Friends, welcome to my channel. କାଲି ଦେଖିଥିବେ ନା କାଲି 4ଟା ବେଳେ ଆମେ ଚୁଲି ବନେଇ ଦେଇଥିଲେ, ଆଉ ଏବେ ଆମେ ଫିଷ୍ଟ କରିବା। ସବୁ ଜିନିଷ ମୁଁ ନେଇଯାଇଛି, ଆସ ଛାତ ଉପରକୁ।
ଖୁସୁଣିଆ କାହିଁ?
ସବୁ ଟୋଟାଲ ନେଇଯାଇଛି। ନା, ସେଟା ନେଇନି।
ଭିଡ଼ିଓ ଫିଡ଼ିଓ କିଛି ଅଛି ଆଗ ମୁଁ ଜଳେଇ ସାରେ। ତେଲ ବାଲା କିରୋସିନ ଫିରୋସିନ କିଛି
रुको जरा, सबर करो।
ଆମର ଏବେ ଚୁଲି ଲାଗିଗଲା। ମା, ଲାଗିଲା ସତର?
ଲାଗିନି ଚୁଲି ଏବେ।
ଲାଗିନି? ଏଇଟା କିସ ଜଳୁଛି?
ସେ ଖାଲି ପଲିଥିନଟା ଜଳୁଛି। ବେ ଡାଳ ଦଉନ ବସିକି।
ହଁ, ଫାଇନାଲି ଆମର ଜଳିଲା। ମାଛକୁ ତ ମ୍ୟାରିନେଟ୍ କରିନି। କାଦ ନାଗିବ ନା। ନିଅ, ସବୁ ସେଇଠି ଅଛି, ସବୁ ଜିନିଷ ତମର ଅଛି। ଜଳୁନି ରେ। ହଁ, ଜଳିଲା।
ଲଙ୍କା ଗୁଣ୍ଡ। ରାଜୁଆ ଲାଗছে তোমার ଚୁଲି ଦେଖ, ପୁରା ଅଲଗା ପ୍ରକାର। ଆଜି আমার ନୂଆ ଭୋଜି।
ଯାଉ, ସେଦିନକାର ଆଶାଟା ପୂରଣ ହେଇଗଲା। ଆଉ ସେଟା
ଦେଖ, ଏବେ ମାଛଭଜା ଚାଲିଲା।
ମନ ଇଚ୍ଛା ପକଉଛି, ଗୋଟେ ସାଇଜରେ ପକଉନ।
ଏବେ ଆମ ସଞ୍ଜୁ ଭାଇଙ୍କର ମନଟା ସମ୍ପୂର୍ଣ୍ଣ, ମାନେ ଆଶାଟା ପୂରଣ ହେଇଗଲା। ନୂଆ ବର୍ଷଠୁ ଆଶା କରିଥିଲା, ଆଜି ଯାଇକି ପୂର୍ଣ୍ଣ ହେଉଛି ତାଙ୍କ ଆଶା, ଛାତ ଉପରେ ଖାଇବା।
ଦେବି ଏଗୁଡ଼ାକ।
ପରେ ଓଲଟେଇ ସାରିଲା। ସେ କେତେ ବଡ଼ ବ୍ୟାଗ୍ ନେଇକି ଆସିଛି, ମାନେ ତା ଭିତରେ କେତେ ଜିନିଷ ଥିବ ଭାବ।
କିଛି ନାହିଁ, ମାଟି ଅଛି।
ମାଟି ଦେଖାଯାଉଛି ନା? ଭିଡ଼ିଓ।
ସେ କେପଟ ଦେଇ ତାଙ୍କ ଚୁଲିର ମାନେ କଳା ସେପଟେ ଦେଇକି ସେ ଏପଟେ ଦେଇ ପୁରଉଛନ୍ତି ଜାଳ।
କାହିଁକିନା ସେପଟେ ଆମର ଜାଳ ବାହାରିବ, ମାନେ ପାଉଁଶ ବାହାରିବ। ନିଆଁଟା ଜଳୁନି, ବନ୍ଦ ହେଇଯାଇଛି। ଧୂଆଁ ହେଲା ସେଇଥିପାଇଁ।
ଆମର ହେଲାନି, ପୁଣି ଆଉ ଟିକେ ଉପରକୁ ଉଞ୍ଚା କରାହେଲା। କାଲି ସେ କି ଇଞ୍ଜିନିୟର କରାହେଇଥିଲା। ଆରେ, ସେ ତାୱାଟା ବସେଇ ଦିଅ, ବସେଇ ଦେଇକିନା ତାପରେ ହଉଛି ନିଆଁଟା ଜଳାଅ। ରାଜୁଆ ତାର କି ଏଠୁ ଚୁପୁରା ମୁପୁରା ନେଇ ଆସିଥିଲା। ଦିଅ, ସେଗୁଡ଼ା ପକେଇ ଦିଅ ନା। ସେଟା ପକେଇକି ଜଳାଅ, ଲାଗିଯିବ, ଝରି ଅଛି।
ଆମର ସେ ପେପର ଆଜିକା କାଟିକି ବାସ୍ ଘର ବନେଇଦବା, ଜରି ଆଣିକି ଲାଦିଦବା ବାସ୍।
ଏଥର ଜଳିବ ଠିକ୍ ସେ। ମୁଁ ଆଇଡ଼ିଆଟା ଦେଲି ବୋଲି ଜଳିଲା, ନହେଲେ ଜଳି ନଥାନ୍ତା। ଦିଅ ସେ। ଆରେ, ସେଇଟା ବସେଇ ଦିଅ ନା, ବସେଇ ଦେଇ ସାରିଲା ପରେ ତା ଭିତରେ
ସେ ଧୂଆଁ ଧୂଆଁ ହେଇଯିବ ଲାଷ୍ଟ ଟେଷ୍ଟ ଦିଅ ଏଟା।
ସେ ତ ଗ୍ରିଲ୍ କିସ ଗ୍ରିଲ୍ ମାଛଭଜା ହେଇଯିବ।
ଏ କି ମାଛ? What is this ମାଛ?
ରୋହି।
ରୋବେ।
ଆରେ ତେଲ।
କୋନ ମାଛ ଆସିଲା?
ସେ ଯେ ୟୁଟ୍ୟୁବରେ ଯେମିତି ଦେଖାଏ ସେମିତି ରାନ୍ଧି ଖାଇଲେ।
ଭାଉଜ।
ୟୁଟ୍ୟୁବରେ ତୁ ଏ ଗୁଗୁଲ ଇଏ ଫେସବୁକରେ ଗୋଟେ ଗୋଟେ ଦେଖାଏନି ନା, ସେ ଆସାମୀ ମାନେ ଯେ ନେପାଳୀ ମାନେ ଯେ ଖାଆନ୍ତିନି ନା?
ହଁ।
ଏଇ କଞ୍ଚା ଲଙ୍କା ଲେମ୍ବୁ ଫେମ୍ବୁ ଦେଇକି।
ଆସାମୀ ମାନେ କିଏ ଆସାମୀ?
ଆସାମୀ ବେ, ଆସାମୀ ମାନେ ଆତଙ୍କବାଦୀ, ଆତଙ୍କବାଦୀ।
ଥାନାର କଏଦୀ।
ହଁ, ମତେ ସେଇଭଳିଆ ଲାଗିଲା।
ଆତଙ୍କବାଦୀ, ବୁଝିପାରିଲୁ?
କହୁଛି ଆସାମରୁ ଯୋଉ ଲୋକ ଗୁଡା ଆସିଛି।
ଇଏ, ଏଥର ଆମର ଫାଇନାଲି ଚୁଲି ଜଳିଲା।
ମନ ଆସିଛି ତ।
ଏବେ ତ ଏବେ ତ ଛାତିଟା ପୁରା ଏତେ ଚଉଡ଼ା ହେଇଯିବ, ଏତେ ଚଉଡ଼ା।
କିଏ ଆଇଛି ଦେଖ ନା।
ମନ ହେଲେ ଲକ୍ଷ୍ମୀ ପ୍ରତିମା ଘର।
ଆଉ
ହଁ, ଅଣ୍ଡା।
ନା, ଏମିତି ଯେ ତଳୁଆ କରାହେଇଥିଲା ବୋଲି ଜଳୁ ନଥିଲା, ହେଲା ଜାଣିଛ।
ଲକ୍ଷ୍ମୀ ଛଡ଼ା। ଓହୋ, ଓ ଦୁଟା ଇଟା ଉଲି ଦଉ କି କଷ୍ଟ କରିକି ଆଣିଲି ବୋଲି ଉପରୁ।
ଫାଷ୍ଟ କଥା ହେଲା, ସକାଳୁ ଉଠି କେହି ମୁହଁ ଧୋଇନି, ଆମେ ଦେଖ ଲେଟ୍ରେ ଉଠିକି ମୁହଁ ଫୁହଁ ଧୋଇକି ଆଇଲୁ ବୋଲି ସେଇଥିପାଇଁ ଜଳିଲା।
ମୁଁ ଧୋଇନି ନା, ଆମେ ବ୍ରଶ କରିକି ଆସିଛୁ ସକାଳୁ।
ଘରେ ଦେଖୁ ଜୋତା ଧର ଚୁଲେଇ କରିଥାଉ, ଏଇ ସକାଳୁ ଉଠି ମୁହଁ ଧୋଇଛୁ।
ହେଇଗଲା ଆମର ମାଛଭଜା, ଜଳିଲା ଯାହା ହଉ କେତେ ଜୋରସେ ନା।
ଏଇ ଘରର ସ୍ତ୍ରୀ ଲୋକ ଯଦି ହାତ ନ ଦବ, ସେ ଜାଗା ଜଳିବ?
ଏୟାରପୋର୍ଟ ଅଛି କି?
ଆଁ?
ଏୟାରପୋର୍ଟ ଏଇଠି।
ନା, ଆଇପୋର୍ଟ ଅଛି, ଆଇପୋର୍ଟ। ଏଚଏଲଟା କି ଏଚଏଲଟା?
ଏଚଏଲ ଅଛି ବା ଏଇଠି।
ତାର ଆଉ ଦେଖା ପାଇବୁନି ନା।
ସରିଲା ନା ମାଛଭଜା?
7 ତାରିଖ କି ପାଇଁ? ସେ ପଇସା ଦିବେ ବୋଲି ନା ଆଉ କି ପାଇଁ?
କି ପଇସା ଦିଅ ପରା 7 ତାରିଖ।
ସେ ତାର।
ତେଲ ବଟଲ ଦେଲ।
କେତେ ତେଲ?
ବାସ୍ ବାସ୍ ବାସ୍।
ଆଜି ଖାଇଲା ବେଳକୁ ଜୀବନ ବାହାରି ଯାଇଥିବ ପୁରା। ଆସିଲା ହବ।
ମୋବାଇଲ ପୋଡ଼ିଯିବ ବାବା।
ଏଠି ଲାଇଟ୍ କିରକମ ଲଗେଇବ?
ହଁ,
ଲାଇଟ୍ ଏ ଧୂଆଁ ହଉଛି।
ଲେଟ୍ରେ ଖିଆ ହବ ଆଜି। ମନ ଆସୁ, ଏକାଥରେ ଖାଇକି 11ଟା 12ଟା କରିଦିଆ ହେଲା।
ହଁ, ତାପରେ ସକାଳୁ ଉଠିକି ତମେ ଡ୍ୟୁଟି ଯିବ, ମୁଁ ସକାଳୁ ପୁରା ଉଠିକି ନା ଜଳଖିଆ।
ଏ ଟିକେ କାର ଘଷା ହବ।
12ଟା ବେଳେ ବସାବ ନା?
ତୁ ଆ ହେଲା, ତୁ ଜଲ୍ଦି ଆସିବୁ, ଆଜି ହବେ ରାତ ପୁରା। ପୁରା ବଢିଆ ଅଛି ଆଜି ସାଥେ କଣ୍ଟିନ୍ୟୁ କରୁଛି। କଣ୍ଟିନ୍ୟୁ ଯଦି ସତରେ ଆଜି କହିବେ ନା, ଆଜି ସେ ଲାଷ୍ଟ ଆଜି କିସ ବେଶୀ ପଇସା ଦିବେ ତୋର ଭାଇ।
ତ ଧରମ ଭାଇ।
ପଇସା ସବୁ ସେଇ ଘରେ କରିବା।
ଚ ଚ ଚ ଓ ମା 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 ମା।
আমাকে দেখিবনি আমি দাঁড়িয়ে। Wow, so nice. Wow. Wow. ମାନେ ତା ଲାଇନ୍ ଟା ହେଲା ଓବାଟେ ସେ ବଲି ବଲି ଯାଏ।
ହଉ, ବସିକି ଖାଅ। ତମେ ଯିଏ ଯାହାର କାଢି ନିଅ।
রুট খাইছে ওপরে যাবে না? রুট খাইছে ওপরে যাবে না? ନା, ରୁଟ୍ ଥାଏ କବେ କବେ ଥାଏ।
ଏଇ କାଢି ନିଅ। ତମେ ଲୁଣ ପକେଇଛ ପଖାଳର ଆମର।
ଏ ତ ପେଟି ମାଛ ଖାଇବନି ନା ବାବୁ ନା।
ବାସ୍, ଏଠି ଆମର ପଖାଳ ଖିଆ ଚାଲିଛି। ଟେଷ୍ଟି ହେଇଛି ନା ମାଛଭଜା? ଚୁଲିରେ ତ ଭଲ ଲାଗୁଥିବ। ସେ ଜିଆର ଫୋନ୍ କରୁଛି।
ମୋ ପାଇଁ ଗୋଟେ ଚାଟି ଆମ ପାଇଁ ନେଲ ଆଉ ସଞ୍ଜନା ପାଇଁ।
ଏଇ
ଏଇ ଏକଲା ଖାବନି, ସକାଳେ ସମସ୍ତେ ଖାବେ। କାଟିବୁ କଣ? ଛୁରୀ ଅଛି କି ଅଛି ନା ପନି ଅଛି ମାନେ ସେ ଚିପିଲେ ବାହାର।
ଚିପୁଡ଼ି
ହଁ,
ଯାହା, ଏବେ ଟିକେ ଖରା ଚାଲିଗଲା ନା।
ଖାଅ ଭାତ ପଖାଳ ଛାତର water rice, water rice.
What right? ଏଇ ଚୁଲି ଲିଭିଲା ନା?
ହଁ,
ପୁରା ଲିଭିଛି ତ
ନା ପୁରା ଲିଭିନି,
ନା? ପାଉଁଶ ମାଉଁସ
ପୁଣି ହବ ରାତିକି। ହଉ, ମନେ ତା ସାଙ୍ଗରେ ସେଇ ପାଣିଟା ନେଇ ଆସ ଟିକେ। ପାଣି ତ ବେଗ କାଟିଦିଅ, ଜାଣିଛୁ ନା?
ମାମା ସେମିତି କୁହନ୍ତିନି।
ନା, ଗୋଟେ କାମ କର, ସେ ବେଗଟା ଆଣିକି ତା ସାଙ୍ଗରେ ରଖିଦେ, ଏପଟରେ ବସିଦେ। ବେଗ ପୁଡ଼ିଆ ବେବେ ଆଉ ଟିକେ କଭର କର। ହେମା ଜମା ଏମାରେ ପାଞ୍ଚଟା ହେଇଛି ବାସ୍। ସଞ୍ଜୟ ଏ ମନର କା ନ୍ୟୁ ଇୟର ଭିଡ଼ିଓ ଦେଖ, ଆସୁ ଦେଖିଲା। ଏଟା କାଟ, କଭର କାଟ, କଭର।
କିସ ହଉଛନ୍ତି? ଖାଅ ବସିକି।
ପାଣି ଦିଅ ନା ମାଜ।
ମାନେ ପାଣି ବି ନେଇ ଆସିଛି ସେ।
କି ଜଣାନ୍ତି ଆମ ରୁମରେ ଜଣା ରଖିବା ପାରୁନି, ଏଟା ଉଲ୍ଟି ଅଛି।
ଖାଇଦିଅ। ମାଛଭଜା ଯାହା ହଉ, ଦାଦାର ସ୍ୱପ୍ନଟା ପୁରା ହେଇଗଲା ନୁହେଁ?
ସ୍ୱପ୍ନ ପୁରା, ଏଇଟା ସମସ୍ତ ସ୍ୱପ୍ନ ପୁରା। ଏ ଆଜି ତୁମେ ତ ଅତ ଲେମ୍ବୁ ଖାଇପାରିବନି ବୋଧେ?
ମୋ ପାଇଁ ନା ନା।
ଛୋଟ ଛୋଟ ସେ ଏସିଡ୍ ଫେସିଡ୍ হবে। ଗାଁ ମଜା ଛୁଆମାନଙ୍କୁ ଏଠି ବସିକି ଦଉଛି, ଆଉ କଣ ମଜା?